शानदार, जानदार, धमाकेदार विश्व विजेता टीम इंडिया रचिଛି ଇତିହାସ, ଲେଖିଛି ସ୍ୱର୍ଣ୍ଣିମ ଅଧ୍ୟାୟ। 2007, 2024 ଏବଂ 2026, ଗୋଟିଏ ଟିମ୍, ତିନି ତିନିଟି ଟି20 ବିଶ୍ୱକପ୍ ଟ୍ରଫି। କ୍ରିକେଟ ଇତିହାସରେ ଐତିହାସିକ ଦିନ। ଗତକାଲି ଅହମ୍ମଦାବାଦରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଭାରତ ଏକତରଫା ଭାବେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଟିମ୍କୁ 96 ରନ୍ର ବିଶାଳ ସ୍କୋରରେ ପରାସ୍ତ କରିଛି। ଆଉ ଇଏ ସେଇ ମୁହୂର୍ତ୍ତ ଯେତେବେଳେ ସୂର୍ଯ୍ୟକୁମାର ଆଣ୍ଡ କୋ ସେଲିବ୍ରେଟ୍ କରିଛନ୍ତି ବିଜୟକୁ। ଆଉ ଇଏ ସାରା ଦେଶର ସତେ ଯେମିତି ଦୀପାବଳି ଆଉ ହୋଲି ଏକାଠି ପାଳନ କରିଛନ୍ତି ସମସ୍ତେ।
संजू सैमसन की बैटिंग और बुमराह की बॉलिंग जो कि भारत को जीत दिलाया है, मजा आ गया। 2019 नो बदलो पूरो करो।
जबरदस्त इनिंग्स खेला इंडिया ने, एकदम जबरदस्त। India, India.
बहुत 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 ज्यादा, मैंने सपने में भी इमेजिन ना करूं उससे ज्यादा खुश हूँ मैं आज। आज बहुत मस्त इंडिया ने खेला है। हिप हिप हुर्रे, वंदे मातरम।
ସପ୍ତାହେ ତଳେ ପ୍ଲେଇଂ 11ରେ ନଥିବା ଖେଳାଳି ସଞ୍ଜୁ ସାମସନ୍ ଯେ ମ୍ୟାନ୍ ଅଫ୍ the ସିରିଜ୍ ହେବେ ନା କେହି କେବେ ଭାବିଥିଲା, ନା କେହି କଳନା ବି କରିଥିଲା। ସୁପର-8ରେ ସୁପର ହିଟ୍, ସେମିରେ ମ୍ୟାଚ୍ ୱିନର ଆଉ ଫାଇନାଲରେ ତ ସିଧା high scorer. Man of the match Boom Boom Bumrah ତ ଯେମିତି ଘାଇଲା କରିଥିଲେ ବିପକ୍ଷ ଟିମ୍କୁ। ଗୋଟେ ପରେ ଗୋଟେ ଚାରିଟି ୱିକେଟ୍ ପାୱାର ପ୍ଲେରେ ହିଁ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିଥିଲା।
हाँ, इंडिया वर्ल्ड कप जीता है, हम उसकी खुशी मना रहे हैं।
बहुत खुशी की बात है कि आज हम फिर से वर्ल्ड कप जीत गए हैं। न्यूजीलैंड पे एक बहुत अच्छी जीत जीती है आज हमने। हमारे बल्लेबाज, हमारे गेंदबाज सबने बहुत अच्छा काम किया है, हमारे देश का नाम रोशन किया है।
ତିନିଟି ବିଶ୍ୱକପ୍ ଜିତିବାରେ, ଟି20 ବିଶ୍ୱକପ୍ ଇତିହାସରେ 255 ଭଳି ବିଶାଳ ସ୍କୋର କରିବାରେ ଏବଂ 96 ରନ୍ର ବ୍ୟବଧାନରେ ଜିତି ନୂଆ ଇତିହାସ କରିଛି ଟିମ୍ ଇଣ୍ଡିଆ। Bureau report, OTV.